ନମସ୍କାର ସାଙ୍ଗମାନେ, ମୋର ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଓଡ଼ିଶା ଆସିଲା ପରେ ଏବେ ମୁଁ ମୋ ଶାଶୁ ଘରେ ଅଛି। ତ ଶାଶୁ ଘରେ ରହିକି ଶାଢ଼ୀ ପିନ୍ଧିଲେ ଭାରି ଭଲ ଲାଗେ। ତ କାହାକୁ ଭଲ ଲାଗେ ନ ଭଲ ଲାଗେ, ତ କମେଣ୍ଟରେ ନିଶ୍ଚୟ କହିବେ। ତ ମୁଁ ଏଠି ଶାଢ଼ୀ ପିନ୍ଧିକି ରେଡ଼ି ହେଇଗଲିଣି। ଆଜି ଆମେ ଗୋଟେ ସୁନ୍ଦର ମନ୍ଦିର ଯିବୁ, ଆମ ଏଇ ଘର ପାଖରେ ଅଛି। ତ ଆମେ ସମସ୍ତେ ନଣନ୍ଦ ଭାଉଜ ସମସ୍ତେ ରେଡ଼ି ହେଇକି ଆମ ରଥରେ ବସିକି ଚାଲିଲୁ ଗୋଟେ ବଢ଼ିଆ ସୁନ୍ଦର। ମୁଁ ତ କେବେ ଏଇ ମନ୍ଦିର ଯାଇନଥିଲି, ବାହାଘର 6 ବର୍ଷ ହେଇଗଲାଣି, କିନ୍ତୁ ସବୁବେଳେ ଶୁଣିଛି ବହୁତ ବଢ଼ିଆ ମନ୍ଦିର। ତ ଆଜି ସୁଯୋଗ ମିଳିଲା, ଜଗାର ଡୋରି ଲାଗିଲା, ସେଇଥିପାଇଁ ଆମେ ବାହାରିଲୁ। ହଠାତ୍ ଆମର ପ୍ଲାନ୍ ହେଲା, ତ ଆମେ ବାହାରିଗଲୁ ଜଗାକୁ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ଜଗା କେତେ ସୁନ୍ଦର ଦେଖାଯାଉଛି ଆଜି। ହେଇରେ ଆପଣମାନଙ୍କ ସହିତ କଥା ହଉ ମୁଁ ଆସିକି ପହଞ୍ଚିଗଲିଣି ମନ୍ଦିରରେ, ମାନେ ସରି, ଆମେମାନେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ତ ଆମେ ସବୁ ଜଣେ ଜଣେ ବାହାରିଲୁ। ଏଠି ଜଗାର ରଥ ତିଆରି ହେଇଗଲାଣି, କାହିଁକି ନା କାଲି ରଥଯାତ୍ରା, ସେଥିପାଇଁ। ତ ମନ୍ଦିରଟି ଏତେ ସୁନ୍ଦର ହେଇଛି, ତ ମୁଁ ବେଶୀ ଭିଡ଼ିଓ ବନେଇଲିନି, ମୁଁ ଆଗ ବୁଲିଲି। ଏତେ ବଢ଼ିଆ ଲାଗୁଛି ଆଉ ଏତେ ପୁରା ପୁରା ଫାଙ୍କା ଜାଗାରେ ହେଇଛି, ତ ଆତ୍ମା ଶାନ୍ତି ହେଇଯାଉଛି ସେଠି ବୁଲିଲେ।
ଜଗାର ଡୋରି ଏମିତି
ଯେ ଜଗା ଯେଉଁଠି ବି ଥାଉ, ତା ପାଖକୁ ଗଲେ ଅଲଗା ଫିଲିଙ୍ଗସ୍ ଗୋଟେ ଆସିଯାଏ। ତାକୁ ଦେଖିଲେ ଆଖିରେ ଲୁହ ବି ଆସେ। କ'ଣ ପାଇଁ କେଜାଣି, ଏଟା କେହି ବି କହିପାରିନାହାନ୍ତି। ତ ଆଖିରେ ଲୁହ ଆସିଲେ କ'ଣ କଣ୍ଟ୍ରୋଲ୍ କରିଦେଲି କରିନା, ପବ୍ଲିକ୍ ଥିଲେ ନା, କିନ୍ତୁ ତାକୁ ଦେଖିଲେ କାହିଁକି କେଜାଣି ମନଟା ପୁରା ଖୁସି ହେଇଯାଏ। ସେ ଯାହା ବି ହଉ, ଆମେ ପୁରା ବଢ଼ିଆ ସେ ଦର୍ଶନ କରିକି, କାହିଁକିନା ମନ୍ଦିରଟା ଫାଙ୍କା ଥିଲା, ତ ଆମେ ଦର୍ଶନ କରିକି ଆସିକି ପହଞ୍ଚିଗଲୁ ଟିକେ ଜଗାର ଅବଢ଼ା ଖାଇବା ପାଇଁ। ତ ଜଗା ପାଖକୁ ଆସିକି ଯଦି ଅବଢ଼ା ନ ଖାଇବ, ତ ଜଗା ପାଖକୁ ଆସି ଲାଭ ବି କ'ଣ? ଯେତେ ଦାମୀ ଦାମୀ ଖାଦ୍ୟ ଖାଅ ନା କାହିଁକି, ଅବଢ଼ା ଆଗରେ ସବୁ ଫିକା। ମୋର ତ ଫେଭରେଟ୍ ପଖାଳ, କିନ୍ତୁ ଅବଢ଼ା ଆଗରେ ସେଟା ବି ମୋତେ ଫିକା ଲାଗିଲା। ତ ଆମେ ଏଠି ଅବଢ଼ା ଖାଇଲା ବେଳେ ମୋ ପୁଅ ମୋତେ ଏତେ ହଇରାଣ କରିଥିଲା, ମୁଁ ଭଲସେ ଟିକେ ଖାଇବା ବି ଖାଇପାରିଲିନି। ଦେଖନ୍ତୁ, ସେ ଏତେ ଚିଲେଇଲା ଲୋକମାନଙ୍କୁ ଦେଖିକି। ଆମେ ଆଉ ଜଲ୍ଦି ଜଲ୍ଦି ଖାଇଦେଇକି, ପେଟ ବି ପୁରି ନଥିଲା, ପଳେଇ ଆସିଲୁ। ତାପରେ ଏଇ ମନ୍ଦିର ପଛପଟେ ଗୋଟେ ବଢ଼ିଆ ଜଙ୍ଗଲ ଅଛି, ପୁରା କାଜୁ ବଣ ଭର୍ତ୍ତି ସେଠି। ତ ଆମେ ଯାଇଥିଲୁ ଟିକେ ବୁଲିବା ପାଇଁ। ତାପରେ ଆମ ବଡ଼ ବାବୁ ଚାଲିଲେ ଗାଡ଼ି ଚଲେଇବା ପାଇଁ, ତ ତାଙ୍କ ପଛେ ପଛେ ଆମେ ସମସ୍ତେ ଜଣେ ଜଣେ ଚାଲିଲୁ ଗାଡ଼ିରେ ବସିବା ପାଇଁ। ଖରା ହଉ ବର୍ଷା ହଉ, କିନ୍ତୁ ଗରମଟା ଲାଗିକି ରହୁଛି। ମୋତେ ଲାଗୁଛି ଏତେ ଖରା ହେଉଛି, ମାନେ ଖରା ତ ହେଉନି କିନ୍ତୁ ବହୁତ ଗରମ। ତ ଆମେ ଜଲ୍ଦି ଜଲ୍ଦି ମା ପୁଅ ଯାଇକି ଆଗ ଗାଡ଼ିରେ ବସିଗଲୁ। ତାପରେ ଗୋଟେ ପରେ ଗୋଟେ ଆସିକି ସମସ୍ତେ ବସିଲେ। ଏଠି ପତିଦେବ କାହାକୁ କ'ଣ ଦେଉଛନ୍ତି ମୁଁ ଜାଣିନି। ତ ତାପରେ ଆମର ଆସିଲେ ନଣନ୍ଦରାଣୀ। ସମସ୍ତେ ଜଣେ ଜଣେ ଆସିବା ପୂର୍ବରୁ ଆମେ ମା ପୁଅ ଆଗ ବସି ଯାଇଥିଲୁ ଆମ ରଥରେ। ତାପରେ ଆମେ ଚାଲିଲୁ ଘରକୁ, କାହିଁକିନା ମୋ ପୁଅ ଖାଇବା ଲେଟ୍ ହେଇଯାଉଛି। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବୁଲିକି ଘରକୁ ପଳେଇ ଆସିଲୁ। ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।